Welcome students. So ଆଜି ଆମେ ଡିଫରେନ୍ସିଆଲ ଇକ୍ୱେସନ୍ର ସେକେଣ୍ଡ ଏକ୍ସରସାଇଜ୍ ଡିସ୍କସ୍ କରିବା। ଏକ୍ସରସାଇଜ୍ର ନାଁ ହେଉଛି linear differential equation of first order. ତ ଏଠି ତିନିଟା ଟାଇପ୍ କ୍ୱେଶ୍ଚିନ୍ ଅଛି। ମୁଁ ଆଜି ଆକୁ ଦୁଇଟା ଟାଇପ୍ର କ୍ୱେଶ୍ଚିନ୍ ଡିସ୍କସ୍ କରିବା, type 1, type 2। Type 3ଟା next କ୍ଲାସ୍ରେ ଡିସ୍କସ୍ କରିବା। ତ ଆକ୍ଚୁଆଲି ମୁଁ ଆକୁ କାହିଁକି type 1, type 2, type 3 separate କରୁଛି? ତ ରିଜନ୍ ବିହାଇଣ୍ଡ that କି ଆମେ କ୍ୱେଶ୍ଚିନ୍ ସବୁବେଳେ ଯେତେବେଳେ ଏକ୍ଜାମ୍ରେ ଦେଖିବା, ଯଦି ପ୍ରପରଲି ଆମେ ଜାଣିଦେଇ ପାରିଲେ ଯେ ଏଇଟା ଏଇ ଏକ୍ସରସାଇଜ୍ରୁ ଆସିଛି ବା ଏଇ ଚାପ୍ଟରରୁ ଆସିଛି ବା ଏଇ ଟାଇପ୍ରୁ ଆସିଛି, ସୋ that ଆମେ ପ୍ରୋବ୍ଲେମକୁ ଆପ୍ରୋଚ୍ କରିବାକୁ ଇଜି ହେବ। ଫର୍ ଏକ୍ଜାମ୍ପଲ୍, ଆମେ କହିଲେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ଟା ର ଏକ୍ଜାମ୍ପଲ୍ ହେଉଛି କ'ଣ? Dy by dx plus py is equal to q. Previous କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ, ପ୍ରୋବ୍ଲେମ୍ ହେଉଛି differential equation using variable separation. ତାହେଲେ ସେଇ କ୍ୱେଶ୍ଚିନ୍ ଆଉ ଏଇ କ୍ୱେଶ୍ଚିନ୍ ଭିତରେ ଡିଫରେନ୍ସ କ'ଣ ନା, ଭେରିଏବଲ୍ ସେପାରେସନ୍ରେ ଆମେ ଇଜିଲି dy ପାଖକୁ ଏକ୍ସ, ସରି, dy ପାଖକୁ ୱାଇ ଆଣ୍ଡ dx ପାଖକୁ ଏକ୍ସ ନେଇପାରୁଥିଲେ। ତାପରେ ଆମେ ନେଇକି ଇଣ୍ଟିଗ୍ରେଟ୍ କରିପାରୁଥିଲେ। ଏଇଟା ହେଉଛି ତାର ସଲ୍ୟୁସନ୍ ଥିଲା। ବଟ୍ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ରେ it is not possible to separate the variables. Dy by dx plus py is equal to q, ଏଇଟା ହେଉଛି ତା type, where p and q are the function of x. ତାମାନେ p ଟା ଗୋଟେ function of x ଥିବ and q ଟା ମଧ୍ୟ ଗୋଟେ function of x ଥିବ। ତାପରେ ଆର ସଲ୍ୟୁସନଟା, ଯଦି ଏଇ ଫର୍ମରେ ଗୋଟେ କ୍ୱେଶ୍ଚିନ୍ ଥାଏ, ତାହେଲେ ତାର ସଲ୍ୟୁସନ୍ ହେଉଛି କ'ଣ ନା, ଫାର୍ଷ୍ଟ ଆମେ ତାର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା, ଯାହାର ଫର୍ମୁଲା ହେଉଛି କ'ଣ ନା e to the power p dx. ଏଇ ଫର୍ମରେ ଥିବା କ୍ୱେଶ୍ଚିନ୍ର ସିଧାସଳଖ ସଲ୍ୟୁସନ୍ର ଫର୍ମୁଲା ମୁଁ ତୁମକୁ ଦେଉଛି କ'ଣ ନା, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିସାରିଲା ପରେ ତାର ସଲ୍ୟୁସନ୍ ହେଉଛି integrating factor into y is equal to integration of integrating factor into q into dx. Next, ତାହେଲେ ଗୋଟେ କ୍ୱେଶ୍ଚିନ୍ କରିବା ପରେ ସୋ that ଆମେ କ୍ଲିୟର ହେଇପାରିବା। କ୍ୱେଶ୍ଚିନ୍ ହେଉଛି find the differential equation if the question is given this: 1 plus x square whole into dy by dx plus 2xy is equal to cos x. ଏବେ ତୁମେ ଦେଖିବ, ଏଇ କ୍ୱେଶ୍ଚିନ୍ଟା ଭେରିଏବଲ୍ ସେପାରେସନ୍ରେ ନାହିଁ। କାହିଁକି ନାହିଁ ନା, ଆମେ ୟାକୁ ଯେତେ ଚେଷ୍ଟା କଲେ ବି dy ପାଖକୁ ସେପାରେଟଲି y and dx ପାଖକୁ ସେପାରେଟଲି x ଆଣିପାରିବା ନାହିଁ। ସୋ that's Y ତାହେଲେ ଆମେ ଏଠୁ କ୍ଲିୟର ହେଇଯିବା ଯେ ଏଇଟା ଭେରିଏବଲ୍ ସେପାରେସନ୍ କ୍ୱେଶ୍ଚିନ୍ ନାହିଁ। ତାପରେ ଆମେ ସର୍ଚ୍ଚ କରିବା, ଏଇଟା ଏଇ ଫର୍ମରେ ଅଛି କି, dy by dx plus py is equal to q ଫର୍ମରେ ଅଛି କି? ତାହେଲେ ଆମେ ତାକୁ ଚେଷ୍ଟା କରିବା, ସେଇ ଫର୍ମରେ ଅଛି କି ନାହିଁ ଆଗ ଦେଖିବା, ଚେକ୍ କରିବା। ତ ଫାର୍ଷ୍ଟ ମୁଁ କ'ଣ କଲି ନା, dy by dx ରେ ଗୋଟେ 1 plus x square divide କରିଦେଲି। ତ ଡିଭାଇଡ଼ କରିଦେଲା ପରେ ଦେଖ କ'ଣ ଆସିଲା ନା, dy by dx plus 2x 1 plus y square into y is equal to cos x by 1 plus x square. ଏବେ ଦେଖ, according to our condition, ଏବେ ଦେଖ, ଯଦି ଏଟାକୁ ମୁଁ p ବୋଲି ଭାବିବି and ଯଦି ଏଟାକୁ ମୁଁ q ବୋଲି ଭାବିବି, ଏବେ ଚେକ୍ କର, dy by dx plus py is equal to q. ଏବେ ଦେଖ, p ହେଉଛି କେତେ? 2x by 1 plus x square, function of x. Q ହେଉଛି cos x by 1 plus x square, ଏଇଟା ମଧ୍ୟ function of x। ତାହେଲେ p q ଆମେ ପାଇଗଲେ। ତ ଯଦି ମୁଁ ବୁଝେଇଛି, ଯଦି ଆମେ p q and dy by dx plus py is equal to q ଫର୍ମରେ ଆସିଗଲା, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବାକୁ ପଡ଼ିବ, that is e to the power integration of p dx. ତ p ର ଭ୍ୟାଲୁ କେତେ ଅଛି? 2x by 1 plus x square dx. ତ ଆର ଆମେ ଯଦି ଇଣ୍ଟିଗ୍ରେସନ୍ ବାହାର କରିବା, ଅଲରେଡ଼ି ଆମେ ଜାଣିଛେ, ଇଜିଲି ବାହାର କରିପାରିବା ୟୁଜିଂ ସବଷ୍ଟିଚ୍ୟୁସନ୍। ତ 1 ପ୍ଲସ୍ x ସ୍କୋୟାରକୁ ଆମେ t ନେଲେ, 2x dx is equal to dt. ତ ଇଣ୍ଟିଗ୍ରେସନ୍ ପାଇଲେ e to the power integration of dt by t. ତ dt by t ମାନେ e to the power ln t. ତ e to the power ln x ର ଫର୍ମୁଲା ଆମେ ଦେଇଛେ x, ତ e to the power ln t ର ଫର୍ମୁଲା କ'ଣ ହେବ? T। ତାହେଲେ ଆମେ ପାଇଲେ 1 ପ୍ଲସ୍ x square, ଯଦି t ଜାଗାରେ ଭ୍ୟାଲୁ ସବଷ୍ଟିଟ୍ୟୁଟ୍ କରିଦେଲେ 1 ପ୍ଲସ୍ x square, ତାହେଲେ ଆମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଗଲେ। ଓକେ, ତ ସଲ୍ୟୁସନ୍ ଅଲରେଡ଼ି ଆମେ ବତେଇଛେ ତୁମକୁ କ'ଣ, ସଲ୍ୟୁସନ୍ ଅଲରେଡ଼ି ଆମେ ବତେଇଛେ ଯେ integrating factor into y is equal to integrating factor into q dx. ତ ଆମ ପାଖରେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ ବାହାରିକି ଅଛି? 1 plus x square into y. Integration of integrating factor ହେଉଛି 1 plus x square and q ର ଭ୍ୟାଲୁ ଅଲରେଡ଼ି ଆମେ ସେପଟୁ ଜାଣିଛେ, cos x by 1 plus x square dx. ତ 1 plus x square, 1 plus x square cancel ହେଇଗଲା, ରହିଲା ଆମ ପାଖରେ କେତେ? Integration of cos x. ତ ଭ୍ୟାଲୁ ପାଇଲେ କେତେ? Sin x plus c. So this is the solution of first order linear first order differential equation. ତାପରେ ଯୋଡ଼େ ପ୍ରୋବ୍ଲେମ୍ ଦେଇଛି, ତାକୁ କରିବ। ଗୋଟେ ପ୍ରୋବ୍ଲେମ୍ ହେଉଛି dy by dx plus y is equal to e to the power minus x. ଆଉ ଗୋଟେ ପ୍ରୋବ୍ଲେମ୍ ଦେଇଛି x log x, dy by dx plus y is equal to 2 log x. ତାହେଲେ ଟାଇପ୍ 2ଟା ବି ଆଜି ଆମେ ସଲ୍ଭ କରିଦେବା। ତ ଟାଇପ୍ ଟୁଟା କ'ଣ ଥିବ ନା dx by dy plus px is equal to q, where p and q are the function of y. This is the difference. ତାହେଲେ ଏଠି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା। Integrating factor is equal to e to the power integration of p dy. ତାହେଲେ ଟାଇପ୍ ଟୁର ସଲ୍ୟୁସନ୍ ହେବ କ'ଣ ନା integrating factor into x is equal to integration of integrating factor into q dy. ତାରି ଉପରେ ଗୋଟେ ପ୍ରୋବ୍ଲେମ୍ ଆମେ ସଲ୍ଭ କରିଦେବା। ତ x plus 2 y q whole into dy by dx is equal to y. ତ ଫାର୍ଷ୍ଟ ଆମେ ସର୍ଚ୍ଚ କରିବା ଏଇଟା ଭେରିଏବଲ୍ ସେପାରେସନ୍ ଅଛି ନା ନାହିଁ। ନିଜେ ତୁମେ ଚେକ୍ କରିବ। ତୁମେ ଦେଖିବ କୌଣସି ପ୍ରକାର ଆମେ dy ପାଖକୁ y and dx ପାଖକୁ x ଆଣିପାରୁନେ, ତାହେଲେ ଆମେ ଜାଣିବା ଆଇଦର ଏଇଟା ଟାଇପ୍ ୱାନ୍ରେ ଅଛି ବା ଟାଇପ୍ ଟୁରେ ଅଛି। ତ ଆମେ ଆଗ ସର୍ଚ୍ଚ କରିବା ଟାଇପ୍ ୱାନ୍ରେ ଅଛି ନା ନାହିଁ। ତ ଟାଇପ୍ ୱାନ୍ ପାଇଁ କ'ଣ କରିବା ନା dy by dx is equal to y by x plus 2 y q କରି ନେଇ ଆସିଲେ। ଏବେ ଆମେ ଚେଷ୍ଟା କରିବା dy by dx plus py is equal to q ଫର୍ମରେ ଅଛି ନା ନାହିଁ। ଆମେ ଯେତେ ଚେଷ୍ଟା କଲେ ବି ସେଇ ଫର୍ମକୁ ଆମେ ଆଣିପାରିବା ନାହିଁ। ତେଣୁକରି ଆମେ ଏଇଠୁ ଜାଣିପାରିବା ଯେ ଏଇଟା ଟାଇପ୍ ୱାନ୍ରେ ନାହିଁ, ଟାଇପ୍ ଟୁରେ ଅଛି। ତ ଟାଇପ୍ ଟୁ ପାଇଁ କ'ଣ କଣ୍ଡିସନ୍ କରୁଛି ନା dx by dy। ତାହେଲେ ଆମେ କ'ଣ କରିବା? ଏଇଟା ରିଭର୍ସ କରିଦେବା। ତ dx by dy is equal to ଏଇଟାକୁ ରିଭର୍ସ କଲେ କ'ଣ ହେଲା? X plus 2 y q by y. ତ dx by dy is equal to ଆସିଲା x by y plus 2 y square, ଯାହାକୁ ଆମେ ଟିକେ ସିମ୍ପ୍ଲିଫିକେସନ୍ କରି ପାଇପାରିବା। ଆଉ ଥରେ କହିଦେଉଛି, dy by dx is equal y by x plus 2 y q. Dx by dy ହେଲା କେତେ? X plus 2 y q by y. ତ dx by dy is equal to x by y plus 2 y square. Dx by dy minus 1 by y x is equal to 2 y square. ତ ଏଇଠୁ ଆମେ ପାଇଲେ p ହେଲେ minus 1 by y, q ହେଲେ 2 y square. ତାହେଲେ ମୁଁ କହିଥିଲି function of p and q function of y ଥିବା ଦରକାର। ତ p and q function of y ଅଛି। ତ ଯଦି ଫଙ୍କସନ୍ ଅଫ୍ y ଅଛି, ତାହେଲେ ଆମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା, that is integration of e to the power p dy. ତ e to the power integration of minus 1 by y dy, ତ e to the power minus ln y. ତ e to the power ln, ଏଇ ମାଇନସ୍ ୱାନ୍ଟା y ଉପରକୁ ନେଇ ଆସିବା। ଆସିଲା କ'ଣ ହେଲା? E to the power ln y to the power minus 1. ତାର ଆନ୍ସର୍ ହେବ କେତେ? Y to the power minus 1, that is equal 1 by y. ତାହେଲେ ଏବେ ଆମେ ସଲ୍ୟୁସନ୍ କ'ଣ ବତେଇଛେ? ସଲ୍ୟୁସନ୍ ବତେଇଛେ integrating factor into x, integrating factor into x is equal to integrating factor into q. Q ଜାଗାରେ କ'ଣ ଅଛି? 2y square dy. ତ x by y is equal to ଏଠି y y cancel ହେଲା, ରହିଲା 2y dy, ଯାହାର ଆନ୍ସର୍ ଆମେ ପାଇଲେ କେତେ? 2y square by 2 plus c. ତ ଫାଇନାଲ୍ ଆନ୍ସର୍ ଆମେ ପାଇଲେ x by y is equal to y square plus c. ତାପରେ ଦୁଇଟା ପ୍ରୋବ୍ଲେମ୍ ଦେଇଛି। ଏଇଟା କରିକି ମୋତେ ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସେଣ୍ଡ କରିବେ ଆନ୍ସର୍ଟାକୁ। ହ୍ୱାଟ୍ସଆପ୍ ନମ୍ବର ହେଲା 8018455928। କ୍ୱେଶ୍ଚିନ୍ଟା ହେଉଛି କ'ଣ? X plus y plus 1 whole into dy by dx is equal to 1. ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, 1 plus y square whole into dx plus x minus e to the power minus tan inverse y whole into dy is equal to 0. Thank you.